ଜଙ୍ଗଲରେ ଗୋଟିଏ ଶୃଗାଳଟିଏ ରହୁଥାଏ। ଦିନେ ସେ ଭୋକରେ ଆଉଟୁପାଉଟୁ ହୋଇ ଜଙ୍ଗଲରେ ବୁଲୁଥିଲାବେଳେ ସେ ଏକ ହାତୀକୁ ଦେଖିଲା। ହାତୀକୁ ଦେଖିବା ମାତ୍ରେ ଶୃଗାଳର ପାଟିରୁ ଲାଳ ବୋହିଲା। ଶୃଗାଳ ହାତୀକୁ ଖାଇବା ବିଷୟରେ ଚିନ୍ତା କରିବା ଆରମ୍ଭ କଲା। ଏହା ଭାବି ଶୃଗାଳ ହାତୀ ପାଖକୁ ଗଲା। ଶୃଗାଳ ହାତୀ ପାଖକୁ ଯାଇ କହିଲା, ହାତୀ ଭାଇ! ଏହି ଜଙ୍ଗଲରେ ଅନେକ ପ୍ରାଣୀ ବାସ କରନ୍ତି, କିନ୍ତୁ କୌଣସି ପ୍ରାଣୀ ତୁମଠାରୁ ବଡ଼ ଏବଂ ବୁଦ୍ଧିମାନ ନୁହନ୍ତି। ତୁମେ ଜଙ୍ଗଲର ରାଜା ହେବାକୁ ଚାହୁଁଛ କି? ହାତୀଟି ଶୃଗାଳର କଥାରେ ବହୁତ ଖୁସି ହେଲା ଏବଂ କହିଲା, ହଁ। ଯେତେବେଳେ ହାତୀ ହଁ କହିଲା, ଶୃଗାଳ କହିଲା, ମୋ ସହିତ ଚାଲ। ହାତୀଟି ଅତ୍ୟଧିକ ଆନନ୍ଦିତ ହୋଇ ଶୃଗାଳ ସହିତ ଚାଲିଲା। ଶୃଗାଳ ହାତୀକୁ ଏକ ପୋଖରୀ ନିକଟକୁ ନେଇଗଲା। ତା'ପରେ ଶୃଗାଳ କହିଲା, ତୁମେ ପ୍ରଥମେ ଏହି ପୋଖରୀରେ ଗାଧୋଇ ଦିଅ। ପୋଖରୀରେ ବହୁତ ପଙ୍କ ଥିଲା। ହାତୀ ରାଜା ହେବାର ଆନନ୍ଦରେ ପୋଖରୀ ଭିତରକୁ ପ୍ରବେଶ କଲା। ଏବଂ ହାତୀ ପୋଖରୀକୁ ଓହ୍ଲାଇବା ମାତ୍ରକେ ବୁଡ଼ିବାକୁ ଲାଗିଲା। ହାତୀ ଶୃଗାଳକୁ କହିଲା, ତୁମେ ମୋତେ କେଉଁ ପୋଖରୀକୁ ନେଇ ଆସିଲ? ମୁଁ ଏଥିରେ ବୁଡ଼ି ଯାଉଛି। ଏହା ଶୁଣି ଶୃଗାଳ ଜୋରରେ ହସିବାକୁ ଲାଗିଲା। ଶୃଗାଳ କହିଲା, ମୁଁ ତୁମକୁ ମୋର ଶିକାର କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମକୁ ରାଜା ହେବାର ପ୍ରଲୋଭନ ଦେଖାଇ ଏହି ପୋଖରୀ ପାଖକୁ ନେଇ ଆସିଲି। ଏହା ଶୁଣି ହାତୀ ହତାଶ ହୋଇ କାନ୍ଦିବାକୁ ଲାଗିଲା। ହାତୀଟି ପୋଖରୀରୁ ବାହାରିବାକୁ ଚେଷ୍ଟା କରିଲା, କିନ୍ତୁ ପଙ୍କ ହେତୁ ବାହାରି ପାରିଲା ନାହିଁ। ଧୀରେ ଧୀରେ ହାତୀଟି ପଙ୍କ ହେତୁ ପୋଖରୀ ପାଣିରେ ବୁଡ଼ିବାକୁ ଲାଗିଲା। ହାତୀକୁ ବୁଡ଼ି ଯାଉଥିବାର ଦେଖି ଶୃଗାଳଟି ହାତୀକୁ ଖାଇବାକୁ ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଏହାପରେ ହାତୀ ସହିତ ଶୃଗାଳ ମଧ୍ୟ ପଙ୍କରେ ଫସିଯାଇ ମୃତ୍ୟୁବରଣ କରିଲା। ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସେ ନିଜେ ମଧ୍ୟ ସେହି ଗାତରେ ପଡ଼ିଥାଏ।